ଦେଖ ଆଦ୍ୟା, ଯାହା ବି ହେଇଯାଉ ପଛେ, ମୋତେ ସବୁଠୁ ବେଶୀ ଖରାପ ଲାଗୁଛି ତମେ ଭୁଲ କରୁଛ, କିନ୍ତୁ ତମ ଭୁଲଟା ତମେ ମାନୁନ। ତମେ କାମ କଲାବେଳେ ତମ ଧ୍ୟାନ ଆଉ କୁଆଡ଼େ ଥିଲା, ଏଇଟା ତମକୁ ମାନିବାକୁ ପଡ଼ିବ, ସ୍ୱୀକାର କରିବା ପାଇଁ ପଡ଼ିବ। ଆଦ୍ୟା, ତମେ ବହୁତ ଭଲ ଭାବେ ଜାଣିଛ ମୁଁ ଆଜି କେତେ ଦିନ ପରେ ଅଫିସକୁ ବାହାରିଥିଲି। ଖାଲି ସେତିକି ନୁହେଁ, ଆଜି ମୋର ଫରେନ୍ କ୍ଲାଏଣ୍ଟଙ୍କ ସହିତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ଏକଥା ମଧ୍ୟ ତମେ ଜାଣିଛ। କିନ୍ତୁ ତମର ସେଇ ଛୋଟ ଛୋଟ ଭୁଲ ଯୋଗୁଁ ଆଜି ମୋର ସବୁଠୁ ବେଶୀ ଲେଟ୍ ହେଇଗଲା। ଏମିତିକି ସେମାନେ ଅଫିସ୍ ଆସି ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ବି ମୁଁ ଏପର୍ଯ୍ୟନ୍ତ ଅଫିସକୁ ଯାଇପାରିଲିନି। ଶେଷରେ ବାଧ୍ୟ ହେଇକି ମୋତେ ମିଟିଂ କ୍ୟାନସଲ୍ କରିବା ପାଇଁ ପଡ଼ିଲା, କାରଣ ସେମାନଙ୍କର ରିଟର୍ଣ୍ଣ ଫ୍ଲାଇଟ୍ ଟାଇମ୍ ହେଇଗଲାଣି ଆଉ ମୁଁ ଠିକ୍ ସମୟରେ ସେଠି ପହଞ୍ଚି ପାରିଲିନି। ସବୁ ପ୍ଲାନିଂ, ସବୁ ସିଡ୍ୟୁଲ୍ କେବଳ ତମରି ଦାୟିତ୍ୱହୀନତା ଯୋଗୁଁ ଖରାପ ହେଇଗଲା ଆଦ୍ୟା, କେବଳ ତମରି ଦାୟିତ୍ୱହୀନତା ଯୋଗୁଁ।
ଅଂଶ, ଅଂଶ, ତମେ ବିଶ୍ୱାସ କର, ମୁଁ ସତ କହୁଛି। ଆକ୍ଚୁଆଲି ମୁଁ
ଥାଉ ଆଦ୍ୟା, ମୁଁ ତମ ସହିତ ଆଉ ବେଶୀ କଥା ହେବା ପାଇଁ ଚାହୁଁନି, କାରଣ ଯେତେ ଅଧିକ ସମୟ ମୁଁ ତମ ସାଙ୍ଗରେ କଥା ହେବି, ସେତେ ଅଧିକରୁ ଅଧିକ ମୋତେ ତମ ଉପରେ ରାଗ ଲାଗିବ, ଆଉ ମୁଁ ମୋର ମୁଡ୍ ଖରାପ କରିବା ପାଇଁ ଚାହୁଁନି। ମୋତେ ଏବେ ଯେମିତି ବି ହଉ ଅଫିସ୍ ଯିବା ପାଇଁ ପଡ଼ିବ, ଆଉ ସେଠିକି ଯାଇକି ମୋତେ ମୋର କାମ ସାରିବା ପାଇଁ ପଡ଼ିବ।
ଅଂଶ, ତମେ ଏମିତି ମୁହଁ ଫୁଲେଇକି ଅଫିସ ଯିବ?
ଆଉ ତାର କାରଣ ହଉଛ ତମେ।
ଦେଖ, ବଡ଼ ଲୋକମାନେ କହିଛନ୍ତି, ଯେତେବେଳେ କିଛି ନୂଆ ଆରମ୍ଭ କରିବାକୁ ଯାଆନ୍ତି ନା, ସେତେବେଳେ ମୁହଁ ମିଠା କରିକି ଯିବା ଉଚିତ, ଯେମିତିକି ଦହି ଚିନି। କିନ୍ତୁ ଏଠି ତ ଆଉ ଦହି ଚିନି ନାହିଁ, ଆଉ ତମକୁ ବି ଏବେ ଅଫିସ ଯିବାକୁ ଡେରି ହେଉଛି, ତେଣୁ ଆଉ ଇଏ ହେଉଛି ତମର ମନ ମିଠା କରିବା ପାଇଁ।
ଏସବୁରେ କିଛି ହୁଏନି ଆଦ୍ୟା, ମୋ ମୁଡ୍ ଏବେ ପୁରା ଖରାପ ଅଛି, ତ ତମେ ଏସବୁ ବେପାର କରିକି ମୋ ଟାଇମ୍ଟାକୁ ବର୍ବାଦ କରନି।
ଅଂଶ, ଅଂଶ, ମୋ କଥା ଶୁଣ। ଅଂଶ, ଶୁଣ ନା।
ଏସବୁ ପାଇଁ ମୋ ପାଖରେ ଏବେ ସମୟ ନାହିଁ ଆଦ୍ୟା, ତମର ଯାହା କହିବାର ଅଛି ମୋତେ ପରେ କହିବ, ଏବେ ମୁଁ ଆସୁଛି।
ଅଂଶ, ଅଂଶ, ଶୁଣ ନା। ଅଂଶ, ମୋ କଥା ଶୁଣ। ଅଂଶ, ଶୁଣ ନା।
ଆଦ୍ୟା, ଦେଖିଲୁ ତ, କେବଳ ଗୋଟିଏ ଚାଲରେ ଅଂଶ ଆଉ ତୋ ଭିତରେ ଗୋଟେ ଏତେ ବଡ଼ ପାଚେରୀ ଠିଆ କରିଦେଲି ମୁଁ। ତୋ ଉପରେ ସେ ସମସ୍ତଙ୍କ ସାମ୍ନାରେ ରାଗିକି ଚାଲିଗଲେ। ଏମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୋର ଆଉ ଅଂଶଙ୍କ ଭିତରେ ଥିବା ସମ୍ପର୍କକୁ ନେଇକି ମୁଁ ଏମିତି ଚାଲ ଚଲେଇବି ଯେ 7 ଜନ୍ମର ସମ୍ପର୍କ 7 ଦିନରେ ଭାଙ୍ଗି ରୁଜି ଚୁରମାର ହେଇଯିବ। ମୁଁ ଅଂଶଙ୍କ ମନ, ହୃଦୟ ଆଉ ଆତ୍ମାରେ ମୁଁ ତୋ ପାଇଁ ଏମିତି ବିଷ ଭରିଦେବି ଯେ ତୁ ପୁଣି ଥରେ ଚାହିଁଲେ ବି ଅଂଶଙ୍କ ମନରେ ଘର ତିଆରି କରିପାରିବୁନି ଆଦ୍ୟା, କେବେ ବି ନୁହଁ।